ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତ ଆପଣମାନେ ଜାଣିଥିବେ ଯେ ଆମର ପୋଷଣ ଟ୍ରାକର 18.7.3 ଅପଡ଼େଟ୍ ହେଇକିନା ଆସିଛି। ତ ଏଥିରେ କ'ଣ ସବୁ ନୂଆ ଅଛି, ଚାଲନ୍ତୁ ତାହେଲେ ଆମେ ଦେଖିବା। ତ ଏଇଟା ଆପଣ ଦେଖିପାରୁଥିବେ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି ତାହେଲେ ପ୍ଲେ ଷ୍ଟୋରରୁ ଆମର ଅପଡ଼େଟ୍ କରିଦେବା। ତ ମୁଁ ପ୍ଲେ ଷ୍ଟୋରରେ କ୍ଲିକ୍ କରିଦେଲି। ତ ଦେଖନ୍ତୁ, ପ୍ଲେ ଷ୍ଟୋର ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତାପରେ ଏଠି ସର୍ଚ୍ଚ ଆପ୍ ବୋଲି ଲେଖା ବାହାରିବ। ଯେତେବେଳେ ସର୍ଚ୍ଚ ଆପ୍ ବୋଲି ଆପଣଙ୍କ ଲେଖା ବାହାରିଲା, ଏଇ ପାଖରେ ଆପଣ ପୋଷଣ ଟ୍ରାକର ଟାଇପ୍ କରିଦେବେ। ଠିକ୍ ଅଛି, ପୋଷଣ ଟ୍ରାକର ଦେଇଦେଲେ, ପୋଷଣ ଟ୍ରାକର ଯେତେବେଳେ ଆପଣ ଟାଇପ୍ କରିଦେଲେ, ତାପରେ ସର୍ଚ୍ଚ ବଟନ୍ରେ ମାରିଦେବେ। ତ ଏହିପରି ଭାବରେ ଆପଣଙ୍କର ଯଦି ଆପଣ ଅପଡ଼େଟ୍ କରିନଥିବେ ତାହେଲେ ଆପଣଙ୍କର ଅପଡ଼େଟ୍ କହିବ। ଯେହେତୁ ମୁଁ ଅପଡ଼େଟ୍ କରିଦେଇଛି ଅଲରେଡ଼ି, ତ ତେଣୁ କରିକି ମୋର ଓପେନ୍ ଆସିଛି। ଠିକ୍ ଅଛି, ତ ଏବେ ଆମେ ଦେଖିବା ଯେ ଆମର ପୋଷଣ ଟ୍ରାକରରେ କ'ଣ ସବୁ ମାନେ ନୂଆ ହେଇକି ଆସିଛି, ନୂଆ ଆମକୁ ଦିଆହେଇଛି। ତ ଏଇଟା ଦେଖନ୍ତୁ, ଆମର ପୋଷଣ ଟ୍ରାକରଟା ଲାଷ୍ଟ ଅପଡ଼େଟ୍ 30 ତାରିଖ ଦିନ ଅପଡ଼େଟ୍ ହେଇଛି। ତ ଆଉ ଏଥିରେ କ'ଣ ନୂଆ ଅଛି? ଏଥିରେ ନୂଆ ଅଛି ଆମର ଯେଉଁ ଆମର ଇସ୍ୟୁ ହେଉଥିଲା, ଯେଉଁ ପ୍ରୋବ୍ଲେମ୍ ହେଉଥିଲା ପ୍ରେଗନେଣ୍ଟ ଓମେନ୍କୁ, ଆମେ ଯେତେବେଳେ ପ୍ରସୂତି ମାରେ ଆମକୁ ମାଇଗ୍ରେଟ୍ କରୁଥିଲେ, ସେତେବେଳେ ଆମେ ତାରିଖ ପକାଇ ପାରୁନଥିଲେ। ଠିକ୍ ଅଛି, ତାହେଲେ ଏବେ ତାହା ଠିକ୍ କରିଦିଆହେଇଛି। ତ ଚାଲନ୍ତୁ ତାହେଲେ ଦେଖିଦେବା। ତ ମୁଁ ମୋର ଓପେନ୍ କରୁଛି, ମୋର ପୋଷଣ ଟ୍ରାକରକୁ ଓପେନ୍ କରିଦେଲି। ତ ଏଇଟା ଦେଖନ୍ତୁ, ମୋର ପୋଷଣ ଟ୍ରାକରଟା ଖୋଲିଗଲା। ତ ଏବେ ପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଏଇ ଦେଖନ୍ତୁ, ଆମର ବେନିଫିସିଆରୀ ଯେଉଁଠି ଲେଖା ହେଇଛି, ଏ ବେନିଫିସିଆରୀ ପାଖରେ କ୍ଲିକ୍ କରିଦେବା। ତାପରେ ଗର୍ଭବତୀ ଯେଉଁଠି ଲେଖା ହେଇଛି, ଆମର ପ୍ରେଗନେଣ୍ଟ ଓମେନ୍, ଏଇ ପାଖରେ ଆମେ କ୍ଲିକ୍ କରିଦେବା। ତାପରେ ଏଇଟା ଦେଖନ୍ତୁ, ଆମର ଗର୍ଭବତୀମାନଙ୍କର ନାଁ ସବୁ ଆସିଗଲା। ତ ଆମେ ଗୋଟେ ଗର୍ଭବତୀକୁ ନେବା, ମାଇନ ମାର୍ଣ୍ଡିକୁ ମୁଁ ନେଉଛି। ତାପରେ ତାଙ୍କର ଯେଉଁ ଡାହାଣ ପଟେ ଅଛି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ମୁଁ ଏଇଠି ଦେଖନ୍ତୁ, ଏହିପରି ତିନୋଟି ଥ୍ରୀ ଡଟ୍ ଆମର ଅଛି। ଏଇ ପାଖରେ ଆମର ଯେଉଁ ଥ୍ରୀ ଡଟ୍ ଅଛି, ଆପଣ ଦେଖିପାରୁଥିବେ ଏଇ ପାଖରେ। ତ ଏଇ ଥ୍ରୀ ଡଟ୍ରେ ମୁଁ କ୍ଲିକ୍ କରିଦେବି। ଏଇ ଥ୍ରୀ ଡଟ୍ରେ ଯେତେବେଳେ କ୍ଲିକ୍ କରିଦେଲି, ତ ଏଇଟା ଦେଖନ୍ତୁ, ଆମର ମାଇଗ୍ରେଟ୍ ଟୁ ଲାକ୍ଟେଟିଂ ମଦର ଲେଖା ବାହାରିଲା। ତ ଏଇ ଯେଉଁ ଲେଖା ବାହାରିଲା, ଏବେ ଏଇଠି ଆମେ କ୍ଲିକ୍ କରିଦେବା। ଏଇଠି ମୁଁ କ୍ଲିକ୍ କରିଦେଲି। ତ ଏଇଠି ଆପଣ ଦେଖିପାରିବେ, ଏବେ ହେଡ଼୍ ଆବର୍ସନ୍ ଲେଖା ହେଇଛି, ହେଡ଼୍ ଆବର୍ସନ୍। ତାପରେ ହେଡ଼୍ ଏଠି ହେଲା 20 weeks, within 20 weeks of pregnancy। ତାପରେ had an abortion after 20 weeks of pregnancy due to same medical challenge। ତାପରେ ଠିକ୍ ଅଛି, ତାପରେ ହେଲା ଷ୍ଟିଲ୍ ବାର୍ଥ ଅଛି ଆମର, ତାପରେ ଅଛି ମିସକ୍ୟାରେଜ୍ ଅଛି, ତାପରେ ଡେଲିଭରି ଡେଟ୍। ତ ଏଇ ଡେଲିଭରି ଡେଟ୍କୁ ଆମେ ଦେଖିବା। ତ ଡେଲିଭରି ଡେଟ୍ରେ ମୁଁ ଡେଟ୍ ପକାଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଡେଟ୍ ବିଲକୁଲ ବି ପଡ଼ୁନାହିଁ। ତ ଏହିପରି ଭାବରେ ଆମ ଡେଟ୍ ବିଲକୁଲ ବି ପଡ଼ୁନାହିଁ। ତ ଯେଉଁ ସେ କହୁଥିଲେ ଯେ ନାଇଁ, ଡେଟ୍ ସେ ଠିକ୍ କରିଦିଆହେଇଛି, ଏବେ ଡେଟ୍ ପଡ଼ିବ, କିନ୍ତୁ ଡେଟ୍ ପଡ଼ୁନାହିଁ। ଠିକ୍ ଅଛି, ତ ଆପଣ ବି ସମସ୍ତେ ଆମେ ଅଫିସରେ ଏଇ କଥାଟା କହିବା, ମାନେ ଏଇଟା କମ୍ପ୍ଲେନ୍ କରିବା ଯେ ଆମର ପୋଷଣ ଟ୍ରାକରରେ ଏବେ ବି ଡେଟ୍ ପଡ଼ୁନାହିଁ ଆଉ ଆମେ ଗର୍ଭବତୀରୁ ପ୍ରସୂତି ମାଆକୁ ମାଇଗ୍ରେଟ୍ କରିପାରୁନାହିଁ। ଠିକ୍ ଅଛି, ତାହେଲେ ଏଇ ପ୍ରୋବ୍ଲେମଟା ହେଉଛି ଆମର 18.7.3ରେ। ତ ଏଇଟାକୁ ଏବେ ପର୍ଯ୍ୟନ୍ତ ଠିକ୍ କରି ନାହାନ୍ତି। ତ ଏଇ ଜିନିଷଟା ଆମକୁ ଆଜି ଜଣାପଡ଼ିଲା। ତ ରହୁଛି ତାହେଲେ, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।